ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁରରେ ମାତିଲେ ଏଟିଏମ୍ ଲୁଟେରା। ଗୋଟିଏ ରାତିରେ 6ଟି ଏଟିଏମ୍ ଭାଙ୍ଗିଲେ ଦୁର୍ବୃତ୍ତ। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ପୋଲିସର ଛାନଭିନ ଜାରି। ନୀଳକଣ୍ଠେଶ୍ୱର ଶ୍ମଶାନ ନାମକରଣ ବିବାଦ। ରୋଟାରୀ କ୍ଲବ ଏବଂ ନୀଳକଣ୍ଠେଶ୍ୱର ଶ୍ମଶାନ ସୁରକ୍ଷା ସମିତି ମଧ୍ୟରେ କଥା କଟାକଟି। କମିଶନରଙ୍କ ହସ୍ତକ୍ଷେପ ପରେ ନାମକରଣର ହେଲା ସମାଧାନ। ବ୍ରହ୍ମପୁର ଅବକାରୀ ବିଭାଗ ତରଫରୁ ଆୟୋଜିତ ହୋଇଛି ଅନ୍ତର୍ଜାତୀୟ ନିଶା ନିବାରଣ ସଚେତନ କାର୍ଯ୍ୟକ୍ରମ। ଶୋଭାଯାତ୍ରା ସହିତ ସଚେତନ ବୈଠକ ମାଧ୍ୟମରେ ଜନସାଧାରଣଙ୍କୁ କରାଗଲା ସଚେତନ। ଗ୍ରୀଷ୍ମ ଅବକାଶ ପରେ ଖୋଲିଲା ସମସ୍ତ ଶିକ୍ଷାନୁଷ୍ଠାନ। ଉତ୍ସାହର ସହିତ ବିଦ୍ୟାଳୟରେ ପହଞ୍ଚିଲେ ଛାତ୍ରଛାତ୍ରୀ।
ଆସିବା ସମ୍ପୂର୍ଣ୍ଣ ଖବରକୁ।